ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲାରେ ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଅଫିସରୁ କଳାହାଣ୍ଡି 9th ଆଇଆର୍ବିକୁ ବଦଳି। ମାନସିକ ନିର୍ଯାତନା ଅଭିଯୋଗ ଆଣି ନ୍ୟାୟ ଦାବିରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ମହିଳା ହାବିଲଦାର। ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ବଢ଼ିଲା ଉତ୍ତେଜନା। ନବରଙ୍ଗପୁର ଡାବୁଗାଁରେ ଥାନା ସମ୍ମୁଖରେ ମୃତକଙ୍କ ପରିବାର ଲୋକଙ୍କ ବିକ୍ଷୋଭ, ରାସ୍ତା ଅବରୋଧ। ମାଡ଼ ମାରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 9 ଅଧିକାରୀଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପଶ୍ଚିମବଙ୍ଗରେ ବଡ଼ ବ୍ୟାଟଲ, 4 ଘଣ୍ଟାରେ 40% ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 142 ସିଟ୍ରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଏପଟେ ଦିଦି କହିଲେ ପଶ୍ଚିମବଙ୍ଗରେ ଚାଲିବନି ବିଜେପିର ଭୟ ରାଜନୀତି। ଶୁଭେନ୍ଦୁ କହିଲେ ହାରିବେ ମମତା। ପୁଣି ରିମାଣ୍ଡରେ ଯିବେ, ଗୁମର ଖୋଲିବେ। ଗୋପାଳପୁରର ସୁଧୀର ପାତ୍ର ହତ୍ୟା ମାମଲାରେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ଝିଆରୀ ଓ ଝିଅର ବୟାନ ଭିତରେ ରହୁନି ତାଳମେଳ। ନିବେଦିତାଙ୍କ ମା ଓ ମାମୁଙ୍କୁ ଡକାଇଛି ପୋଲିସ। ପୂର୍ବରୁ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରାଯାଇଥିଲା ପଚରାଉଚରା। ଏବଂ ତାତିରୁ ନାହିଁ ନିସ୍ତାର, ସାରା ରାଜ୍ୟରେ କଲବଲ କରୁଛି ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ। ଆଜିଠୁ ବଦଳିବ ପାଗ, କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।